ଛୋଟ ସଞ୍ଚୟ ଯୋଜନା ଅଧୀନରେ ଆସୁଥିବା କିଷାନ ବିକାଶ ପତ୍ରରେ ନିବେଶର ଏକ ବିକଳ୍ପ ମିଳିବାକୁ ଯାଉଛି। 2023-24 ଆର୍ଥିକ ବର୍ଷର ପ୍ରଥମ ତ୍ରୈମାସିକ ପାଇଁ ସରକାର କିଷାନ ବିକାଶ ପତ୍ରର ସୁଧ ହାର ଘୋଷଣା କରିଛନ୍ତି। ଅର୍ଥ ମନ୍ତ୍ରଣାଳୟ ସରକାରୀ ବିଜ୍ଞପ୍ତି ଅନୁଯାୟୀ ନୂଆ ହାର 7.5% ହେବ ଏବଂ ଆକାଉଣ୍ଟ ବର୍ତ୍ତମାନ 115 ମାସରେ ପରିପକ୍ୱତା ହେବ। ଏହାର ଅର୍ଥ ହେଉଛି କେଭିପି ଯୋଜନା ଅଧୀନରେ ଜମା ହୋଇଥିବା ଟଙ୍କା ବର୍ତ୍ତମାନ 115 ମାସରେ ନିଜକୁ ଦ୍ୱିଗୁଣିତ କରିବ। କିଷାନ ବିକାଶ ପତ୍ର ପୂର୍ବ ହାର 7.2% ଥିଲା। କେଭିପି ସହିତ ସରକାର senior citizen savings scheme, Sukanya Samriddhi Yojana, ଡାକଘର ଏଫଡି, ଡାକଘର ମାସିକ ଆୟ ଯୋଜନା ଏବଂ ଡାକଘର ସ୍ଥିର ଜମା ପରି ସୁଧ ହାରରେ ସଂଶୋଧନ କରିଛନ୍ତି। ପବ୍ଲିକ ପ୍ରୋଭିଡେଣ୍ଟ ପାଣ୍ଠିର ସୁଧ ହାରରେ କୌଣସି ପରିବର୍ତ୍ତନ ହୋଇନାହିଁ। ସରକାର ତ୍ରୈମାସିକରେ ବିଭିନ୍ନ କ୍ଷୁଦ୍ର ସଞ୍ଚୟ ଯୋଜନା ପାଇଁ ସୁଧ ହାରକୁ ସଂଶୋଧନ କରନ୍ତି। ସୁଧ ହାରର ପରବର୍ତ୍ତୀ ସଂଶୋଧନ ଆସନ୍ତା ଜୁନ 30 ସୁଦ୍ଧା ହେବ। ଯେଉଁଠାରେ କେଭିପି ଖାତା ସଂଖ୍ୟା ଉପରେ କୌଣସି ସୀମା ନାହିଁ। ସେହିପରି ଡାକଘର ଯୋଜନା ଅଧୀନରେ ଆପଣ ଯେକୌଣସି ସଂଖ୍ୟକ କେଭିପି ଖାତା ଖୋଲିପାରିବେ। ଏହି ସ୍କିମ୍ ଅଧୀନରେ ଆପଣ ସର୍ବନିମ୍ନ 1000 ଟଙ୍କା ଜମା କରିପାରିବେ। ବିନିଯୋଗର କୌଣସି ଉପର ସୀମା ନାହିଁ। ଜମା ତାରିଖରୁ 2 ବର୍ଷ 6 ମାସ ପରେ କେଭିପି ଆକାଉଣ୍ଟ ବନ୍ଦ ହୋଇପାରିବ। 10 ବର୍ଷରୁ ଅଧିକ ପିଲାମାନେ ନିଜ ନାମରେ କେଭିପି ଖାତା ଖୋଲିପାରିବେ। ପ୍ରକାଶ ଥାଉକି, ନିକଟରେ ଏହି ଯୋଜନାରେ ନିବେଶ କରୁଥିବା ଲୋକମାନଙ୍କ ପାଇଁ ସରକାର ନିୟମରେ ପରିବର୍ତ୍ତନ କରିଛନ୍ତି। ସରକାରଙ୍କ ଦ୍ୱାରା ପରିଚାଳିତ ଏହି ସମସ୍ତ ଯୋଜନାରେ ନିବେଶକମାନଙ୍କ ପାଇଁ ପ୍ୟାନ୍ ଏବଂ ଆଧାର କାର୍ଡ ଲିଙ୍କ କରାଯାଇଛି।